ଭୁଲ କଲା ଜଳସେଚନ ବିଭାଗ, ହେଲେ ଦଣ୍ଡ ପାଇଲେ ଲୋକେ। ଯାହାକୁ ନେଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପିଏଚ୍ଡି କଲୋନୀ ଇଲାକାରେ ବଢୁଛି ଜନ ଅସନ୍ତୋଷ। ପାଟଣାଗଡ଼ ମାୟାବତୀ ନଦୀ ଉପରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ପ୍ରକଳ୍ପ ତିଆରି କରିଛି ଜଳସେଚନ ବିଭାଗ। ହେଲେ ପ୍ରବଳ ବର୍ଷାରେ ବାରମ୍ବାର ଚେତାଇବା ପରେ ବି ଠିକ୍ ସମୟରେ ଏହାର ଗେଟ୍ ଖୋଲି ନଥିଲେ କର୍ମଚାରୀ। ଫଳରେ ଚାରିଆଡ଼େ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ସରକାରୀ କର୍ମଚାରୀଙ୍କ ଖାମଖିଆଲ ମନୋଭାବ ପାଇଁ ପିଏଚ୍ଡି କଲୋନୀ ଜଳମଗ୍ନ ହୋଇଛି, ଯାହାକୁ ନେଇ ଏବେ ଲୋକଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି।
ଆପଣ ଏଇଟା ଆମର ଏମ୍ଆଇ ପ୍ରୋଜେକ୍ଟ ଇଞ୍ଜିନିୟରଙ୍କର ଏଇଟା ଘୋର ମାନେ ଅପାରଗତା ଏବଂ ତାଙ୍କର ଅପରିପକ୍ୱ ମସ୍ତିଷ୍କ ଯୋଗୁଁ ଆଜି ଘଟଣା ହେବାକୁ ଯାଇଛି। ଆଉ ସେମାନେ ଏଇ ବର୍ଷା ଋତୁ ମଧ୍ୟରେ ଏଇ ଯେଉଁ ଗେଟ୍ ଗୁଡ଼ାକ ବନ୍ଦ କରିଦେଲେ, ତାର ଫଳରେ ଏଇଟା ଏକ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ଏଇ ଏରିଆରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସ୍ଥାନାନ୍ତର କରାଗଲାଣି। ଯେତେବେଳେ ଆମେ ସକାଳୁ ତାଙ୍କୁ ଡାକିବାକୁ ଗଲୁ, ସେମାନେ ମଧ୍ୟ କେହି ଆସିଲେନି, ଖାଲି ଚାବି ସେମାନଙ୍କୁ ଦେଲେ, ଯାହାଫଳରେ କି ବର୍ତ୍ତମାନ ଆମର ନିଜ ଲୋକ ଗୁଡ଼ାକ କିଛିଟା ଗେଟ୍ ବର୍ତ୍ତମାନ ଖୋଲିଛନ୍ତି।
ଏମାନଙ୍କର ଅପାରଗତା ଲାଗି ଏଇଟା ଏତ୍କି ବଢ଼ି ହେଇଛି। ଦେଖୁନ୍, ଏଇ ଗେଟ୍ ମାନେ ଆଗରୁ ଖୋଲିବା କଥା, କିନ୍ତୁ ଆଜି ସକାଳୁ ଡାକିଗଲା କି ସେମାନେ ଆସିକି ଖୋଲିଛନ୍ତି ଇହାଦେ। ତାପରେ ଆଉ ଗୋଟେ ଜିନିଷ, ଗୋଟେ ଆଡ଼େ ପଥର ବନ୍ଧା ହେଇଛେ, ଆଉ ଗୋଟେ ଆଡ଼େ କିଛି ନାହିଁ, ପୁରା ଏକଦମ ଭ୍ୟାକେଣ୍ଟ ଅଛି, ଯେନ୍ଟାକି ପୁରା ମାଟି ପାଟି ହେଇକିରି ଆମର ଜମି ଅଛି ଏଇଟା ସବୁ, ଆଉ ଆମର ଜମି ମାନେ ବି ସବୁ ଖେଇ ଦେଇଛି, ଇହାଦେ ଖେଇ ଦେଇଥିବା ବୋଲୁନ୍ ତ।
ଲଗାଣ ବର୍ଷା ପାଇଁ ମାୟାବତୀ ନଦୀରେ ବନ୍ୟା ଆସିଥିଲେ ବି ଆନିକଟ ଖୋଲି ନଥିବାରୁ ଜଳ ନିଷ୍କାସନ ସମ୍ଭବ ହେଲାନି। ଫଳରେ ନଦୀ ପାଣି ନଦୀରେ ନଯାଇ ବସ୍ତିରେ ମାଡ଼ି ଯାଇଥିଲା। ଜଳବନ୍ଦୀ ଲୋକେ ଉଦ୍ଧାର ପାଇଁ କାକୁତି ମିନତି ହୋଇଥିଲେ ବି ଅଗ୍ନିଶମ ବିଭାଗ କର୍ମଚାରୀ ଆସିଲେ ପଛେ ଜଳସେଚନ ବିଭାଗର କାହାରି ଦେଖା ମିଳିଲାନି। ତେବେ ଏନେଇ ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି ପଣ୍ଡା କ'ଣ କହୁଛନ୍ତି ଶୁଣନ୍ତୁ।
ଗେଟ୍ ଖୋଲା नहीं ବୋଲିକରି ପାନ୍ ଟୋଟାଲ ସବୁ ଆମର କଲୋନୀ ଭିତରକେ ପୁରା ଚାପି ଯାଇଛେ ପୁରା।
ଘର ମୁଣ୍ଡ ପାନ୍ ଫୁଲ ପୁରା।
ବହୁତ ପାନ୍ ଅଛେ ପୁରା, ଏତ୍କି ପାନ୍ ହଉଛେ ପୁରା, ଛାତେ ପାନ୍ ହଉଛେ, 3 ଫୁଟ 4 ଫୁଟ ପାନ୍ ହଉଛେ ଭିତରେ। କ୍ଷତି ଯାହା ସବୁ କୁଲର ଟିଭି ଟୁବା ଯାହା ଅଛି ସବୁ ପାନି ପୁରା ବୁଡ଼ି ଯାଇଛି।
ଏ ଚାଉଳ ଚୁଡ଼ା ଟିଭି ଟୁବା କୁଲର ଯାହା ସବୁ ଦାଲ ନୁନ ହଳଦୀ ମିର୍ଚା ସବୁ ପୁରା।
ଏମ୍ଆଇ ବାଲେ ଆସିଲେ ବି ନାଇଁ ଆସିବା ଆଜ୍ଞା? ଏମ୍ଆଇ ବାଲେ ନି ଆସବାର୍।
କିଏ ନି ଆବା।
ଯେନ୍ଟାକି ପୁରା ହେବାର କଥା ପଥର ବାଡ଼ା ମିନିମମ୍ ଆର୍ 3-4 ଫୁଟ ହାଇଟ୍ କରବାର କଥା, ବହୁତ କମ୍ ହାଇଟ୍ ହେଇଛି। ଯଦି ହାଇଟ୍ ହେଲେ ବି ପାନ୍ ଭିତରକେ ନି ପଶିପାରେ।
ନାଇଁ, ଆଜି ସକାଳେ ଆମେ ଖବର ପାଇଲା ପରେ ଆମର ଏମ୍ଆଇ ଷ୍ଟାଫ୍ ଆସିଥିଲେ along with fire department officials, ଆମର ଏଡିସନାଲ ତହସିଲଦାର, ଆସିଷ୍ଟାଣ୍ଟ କଲେକ୍ଟର, ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଏଇଠି ଥିଲେ in cooperation with the local people. ଆଉ ଆମର ଏମ୍ଆଇ ଷ୍ଟାଫ୍ସ ଆମର ଯେତିକ ସବୁ ନେଇକି ଚେକ୍ ଗେଟ୍ ଥିଲା ସବୁ ଓପେନ୍ କରାହେଇଛି। ସକାଳ 7ଟା ସୁଦ୍ଧା ଅଲରେଡ଼ି ଓପେନ୍ କରିଦେଇଛୁ। ଯେଉଁ ଲୋକମାନେ ଘର ଜଳବନ୍ଦୀ ଭିତରେ ଥିଲେ ତାଙ୍କୁ ଇଭାକୁଏଟ୍ କରାହେଇଛି। ଆରାଉଣ୍ଡ 35ଟା ଲୋକଙ୍କୁ ଇଭାକୁଏଟ୍ କରାହେଇଛି ଏଇ ଜାଗାରେ, ଆଉ ଆମେ ତାଙ୍କୁ ଅଲଗା ଜାଗାରେ ତାଙ୍କୁ ଥଇଥାନ କରିଛୁ। ନା, କ୍ଷୟକ୍ଷତି ଦେଖନ୍ତୁ, ସେଟା ବର୍ଷା କମିଲେ ହିଁ ଜଣାପଡ଼ିବ ଓଭରଅଲ୍ ଡ୍ୟାମେଜଟା କେତେ। ଏବେ ସୁପରଫିସିଆଲି କି ଜଣାପଡ଼ିବନି, ଘର ତ ବୁଡ଼ିକି ରହିଛି। ବାକି ଯେଉଁଟା ଇମିଡ଼ିଏଟ୍ ଆସିଷ୍ଟାନ୍ସ ହିସାବରେ ଆମର ଯାହା ଆମେ କରିବା କଥା ଅଫିସିଆଲି ସବୁ କରାହେଇଛି। ବାକି ଯେଉଁଟା ସର୍ଭେ ହେବ ସେଇଟା ପରେ ହିଁ ଜଣାପଡ଼ିବ ଟୋଟାଲ ଆମର କ୍ଷୟକ୍ଷତି କେତେ ହେଇଛି।
ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ସୁଫଳ ତ ଲୋକେ ଯାହା ପାଇଲେ ପାଇଲେ, ହେଲେ ମନୁଷ୍ୟକୃତ ବନ୍ୟାର ଫଳ ନିଶ୍ଚୟ ମିଳିଲା। ଜଳସେଚନ ବିଭାଗର କରିତିକର୍ମା ବାବୁମାନଙ୍କ ବେଖିଆଲ ମନୋଭାବ ପାଇଁ ଲୋକଙ୍କ ଘର ଏବେ ଜଳବନ୍ଦୀ ହୋଇଛି। ତେବେ ଏନେଇ କିଏ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।